ନା, ଏଗୁଡ଼ା ଅତ୍ୟାଚାର ହେବା ଉଚିତ ନୁହଁ। ଗଣତନ୍ତ୍ର ପଦ୍ଧତିରେ ଆମେ ତାଙ୍କୁ ଚତୁର୍ଥ ସ୍ତମ୍ଭ କହୁଛେ। ଖାଲି ଭାଷଣରେ, ବିଧାନସଭାରେ କିଛି ଗୋଟେ ତାଙ୍କ ପାଇଁ ପ୍ରୋଟେକ୍ସନ୍ ପାଇଁ ଆଇନ ଆସୁନି। ତାଙ୍କ ପାଇଁ କୌଣସି ପେନସନ୍ ନାହିଁ, ଏଇ ତାଙ୍କ ପାଇଁ ଦରମା ନାହିଁ। ବହୁ ରାଜ୍ୟରେ ଦରମା ଦିଆଗଲାଣି ସାମ୍ବାଦିକମାନଙ୍କୁ, ତାଙ୍କ ପାଇଁ ନାହିଁ। ଏ ଅନ୍ୟାୟ ଅତ୍ୟାଚାର ସବୁବେଳେ ରହିଛି। ଖାଲି ଭାଷଣରେ ଆମେ କହୁଛୁ ଚତୁର୍ଥ ସ୍ତମ୍ଭ। ଏ କି ସ୍ତମ୍ଭ? ତାଙ୍କ କ୍ୟାମେରା ବାଡ଼େଇ ଭାଙ୍ଗି ସାରିଲେଣି, ତାଙ୍କୁ ମାଡ଼ ହେଇସାରିଲାଣି, ଦୁନିଆ ଅତ୍ୟାଚାର ହେଲାଣି। ଏଗୁଡ଼ା ଘୋର ଅନ୍ୟାୟ। ନବୀନ ବାବୁ ତୁରନ୍ତ ହସ୍ତକ୍ଷେପ କରି ଇନକ୍ୱାରି କରି ଯେଉଁମାନେ ସାମ୍ବାଦିକକୁ ବାଡ଼େଇଛନ୍ତି, କ୍ୟାମେରା ଭାଙ୍ଗିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଜେଲ୍ ପଠାଯାଉ। ତାହେଲେ ଲୋକଙ୍କର ଭୟ ରହିବ। ହଁ, ଆମେ ଉଠେଇବା ଫାଇନାଲ୍। ପ୍ରାଇଭେଟ୍ ବି ଆମେ ଆଣିବୁ, ବିଲ୍ ଫାଇନାଲ୍ କରିଛୁ। ପ୍ରୋଟେକ୍ସନ୍ ଦେବା ଦରକାର ସାମ୍ବାଦିକମାନଙ୍କୁ। ନା, ଏଗୁଡ଼ା ଅତ୍ୟାଚାର ହେବା ଉଚିତ ନୁହଁ। ଗଣତନ୍ତ୍ର ପଦ୍ଧତିରେ ଆମେ ତାଙ୍କୁ ଚତୁର୍ଥ ସ୍ତମ୍ଭ କହୁଛେ। ଖାଲି ଭାଷଣରେ, ବିଧାନସଭାରେ କିଛି ଗୋଟେ ତାଙ୍କ ପାଇଁ ପ୍ରୋଟେକ୍ସନ୍ ପାଇଁ ଆଇନ ଆସୁନି। ତାଙ୍କ ପାଇଁ କୌଣସି ପେନସନ୍ ନାହିଁ, ଏଇ ତାଙ୍କ ପାଇଁ ଦରମା ନାହିଁ। ବହୁ ରାଜ୍ୟରେ ଦରମା ଦିଆଗଲାଣି ସାମ୍ବାଦିକମାନଙ୍କୁ, ତାଙ୍କ ପାଇଁ ନାହିଁ। ଏ ଅନ୍ୟାୟ ଅତ୍ୟାଚାର ସବୁବେଳେ ରହିଛି। ଖାଲି ଭାଷଣରେ ଆମେ କହୁଛୁ ଚତୁର୍ଥ ସ୍ତମ୍ଭ। ଏ କି ସ୍ତମ୍ଭ? ତାଙ୍କ କ୍ୟାମେରା ବାଡ଼େଇ ଭାଙ୍ଗି ସାରିଲେଣି, ତାଙ୍କୁ ମାଡ଼ ହେଇସାରିଲାଣି, ଦୁନିଆ ଅତ୍ୟାଚାର ହେଲାଣି। ଏଗୁଡ଼ା ଘୋର ଅନ୍ୟାୟ। ନବୀନ ବାବୁ ତୁରନ୍ତ ହସ୍ତକ୍ଷେପ କରି ଇନକ୍ୱାରି କରି ଯେଉଁମାନେ ସାମ୍ବାଦିକକୁ ବାଡ଼େଇଛନ୍ତି, କ୍ୟାମେରା ଭାଙ୍ଗିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଜେଲ୍ ପଠାଯାଉ। ତାହେଲେ ଲୋକଙ୍କର ଭୟ ରହିବ। ହଁ, ଆମେ ଉଠେଇବା ଫାଇନାଲ୍। ପ୍ରାଇଭେଟ୍ ବି ଆମେ ଆଣିବୁ, ବିଲ୍ ଫାଇନାଲ୍ କରିଛୁ। ପ୍ରୋଟେକ୍ସନ୍ ଦେବା ଦରକାର ସାମ୍ବାଦିକମାନଙ୍କୁ।